ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସରେ ସ୍ମୃତିଚାରଣ ପୂର୍ବକ ଶିଶୁ ଦିବସ ଅବସରରେ ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ପ୍ରତିଭା ଆମ ସମ୍ମାନର ଦ୍ୱିତୀୟ ବାର୍ଷିକୀ ଉତ୍ସବ ଭୁବନସ୍ଥିତ ବିଷ୍ଣୁପ୍ରିୟା ଗାଲାକ୍ସିଠାରେ ଅପରାହ୍ନ 3 ଘଟିକା ସମୟରେ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ରାଷ୍ଟ୍ରୀୟ ସଚିବ ମାତୃପ୍ରସାଦ ମିଶ୍ରଙ୍କର ସଂଯୋଜନାରେ ଆଞ୍ଚଳିକ ସ୍ତରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକମାନଙ୍କର ଉପସ୍ଥିତିରେ ଭୁବନ ଅଞ୍ଚଳର ପ୍ରତିଭାବାନ ଶିଶୁ, ଛାତ୍ରଛାତ୍ରୀ ତଥା ବହୁ ପ୍ରତିଭାବାନ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ମଞ୍ଚାସୀନ ଅତିଥି ତଥା ପ୍ରତିଷ୍ଠାତା ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁଙ୍କର ସାରଗର୍ଭକ ଉଦ୍ବୋଧନ ଉପସ୍ଥିତି ଜନସାଧାରଣ ଏବଂ ଶିଶୁମାନଙ୍କର ସାମାଜିକ ମାନସିକ ବିକାଶ ଏବଂ ସାମାଜିକ କର୍ତ୍ତବ୍ୟ ଦିଗରେ ସଚେତନତାର ପ୍ରୟାସ ଜାରି ରଖିବାରେ ଅନୁପ୍ରାଣିତ କରିବାରେ ସହାୟକ ତଥା ଉତ୍ସାହିତ କରିବା, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଛାତ୍ରଛାତ୍ରୀ ତଥା ଶିଶୁ ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ନିମନ୍ତେ ଆମ ପ୍ରତିଭା ଆମ ସମ୍ମାନ ଅନୁଷ୍ଠାନର ଏ ପ୍ରୟାସକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଉଛି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।
ଯଦିଓ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମ ପ୍ରତିଭା ଆମ ସମ୍ମାନ ଉଚିତ ମନେ କଲା ଯେ ନାଇଁ, ଭୁବନ ଭଳି ସ୍ଥାନରେ ଏହି ଇଲାକାର ବିଭିନ୍ନ କୋଣରୁ ଯାଇପାରୁନାହାନ୍ତି ପିଲାମାନେ, ସୁପ୍ତ ପ୍ରତିଭାମାନଙ୍କୁ, ଯେଉଁମାନଙ୍କୁ ଲୁକାୟିତ ପ୍ରତିଭା ଅଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମେ ବିଓ ଏବଂ ବିଭିନ୍ନ ପଦାଧିକାରୀମାନଙ୍କ ସହ ସମ୍ପର୍କ ରଖି ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କ ପ୍ରକ୍ରିୟା ଆରମ୍ଭ କରିକିରି, ଯଦିଓ ସରକାରୀ ଦପ୍ତରରେ ସୁରଭି କାର୍ଯ୍ୟକ୍ରମ ହେଉଛି, ତାହା ସତ୍ତ୍ୱେ ଅନେକ ଅପହଞ୍ଚ ଇଲାକାରେ ପ୍ରତିଭା ରହିଯାଇଛି, ସେମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଆମ ପ୍ରତିଭା ଆମ ସମ୍ମାନ ଏ କାର୍ଯ୍ୟକ୍ରମ ଜାହିର କରିଛି। ଢେଙ୍କାନାଳରେ ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା, ଦ୍ୱିତୀୟ ବର୍ଷ ଇଏ ଅକ୍ଟୋବର 16, ନଭେମ୍ବର 16କୁ ମଧ୍ୟ କାର୍ଯ୍ୟକ୍ରମ ଜାତୀୟ ପ୍ରେସ୍ ଦିବସ ପାଳନ କରାଯିବ ମଧ୍ୟ ଆମ ପ୍ରତିଭା ଆମ ସମ୍ମାନ ତରଫରୁ ଆପଣମାନଙ୍କର ସହଯୋଗ ରହିବ। ଏହି ଦୃଷ୍ଟିକୋଣରୁ ବୁଲି ବୁଲି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ, କେବଳ ଜିଲ୍ଲା ହେଡ଼କ୍ୱାର୍ଟରରେ କରିବା ବିଚାର ନାହିଁ, ଦରକାର ପଡ଼ିଲେ କୌଣସି ପଞ୍ଚାୟତରେ ବି ମଧ୍ୟ କାର୍ଯ୍ୟକ୍ରମ କରିବା।